କରୋନା ଲକଡାଉନ ସମୟରେ ବର୍ତ୍ତମାନ ଚଢ଼ା ଦରରେ ମିଳୁଛି ପନିପରିବା, କିନ୍ତୁ ପ୍ରକୃତ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଥିବା ଅଭିଯୋଗ। କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏକର ଏକର ଜମିରେ କଖାରୁ, ବାଇଗଣ, ଟମାଟୋ, ଭେଣ୍ଡି, ପୋଟଳ ପ୍ରଚୁର ପରିମାଣରେ ଉତ୍ପାଦନ ହେଉଛି। ତେବେ ଗାଡ଼ି ମଟର ଚାଲୁନଥିବାରୁ ଉତ୍ପାଦିତ ପରିବା ବଜାରକୁ ଠିକ୍ ଭାବରେ ଯାଇପାରୁନାହିଁ। ସେହିପରି ବ୍ୟବସାୟୀମାନେ ଚାଷୀଙ୍କ ପାଖରେ ନିୟମିତ ପହଞ୍ଚି ପାରୁନାହାନ୍ତି। ଫଳରେ ବିଲରେ ପନିପରିବା ପଚି ସଢ଼ି ନଷ୍ଟ ହେଉଛି। ତେଣୁ 50 ଟଙ୍କା ବଦଳରେ 20 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ।
ମୁଁ 2-3 ଏକର ବିଲ ଚାଷ କରିଛି ଆଜ୍ଞା। କୋବି ସବୁ ପୋଚରା, କେହି ଗରାଖ ନାହାନ୍ତି ଲକଡାଉନ୍ ସକାଶେ କି ସବୁ ବାଇଗଣ କଖାରୁ ସବୁ ପୋଚରା ମୋଚରା ହେଇକି ସବୁ ବିଲରେ ରହିଲାଣି। ଆଉ ଆଜ୍ଞା ଆମେ କେମିତି ବଞ୍ଚିବୁ, କେମିତି ଖାଇବୁ, କ'ଣ କରିବୁ ଆଜ୍ଞା? ଆମ ଜୀବନ ଗଲାଣି ଆଜ୍ଞା। ଆମେ
ବର୍ତ୍ତମାନ ଯାତାୟାତ କେହି ଲୋକ କରୁନାହାନ୍ତି। ବର୍ତ୍ତମାନ ଫସଲ କିଛି କିଣା ବିକା ନାହିଁ। ଯେଉଁ ରେଟ୍ରେ କିଲୋ ପିଛା 40 ଟଙ୍କା, 20 ଟଙ୍କା, 30 ଟଙ୍କା ବିକା ହେଉଥିଲା ବଣା 5 ଟଙ୍କାରେ ବର୍ତ୍ତମାନ ବାଇଗଣ କିଲୋ କେହି ନେବାକୁ ଲୋକ ନାହାନ୍ତି। ଲୋକ ତ ଯାତାୟାତ ନାହିଁ। ବର୍ତ୍ତମାନ ବିଲରେ ସବୁ ଏଇ ଅବସ୍ଥାରେ କ୍ଷତି ହେଲାଣି।
ଲକଡାଉନ୍ ହେଲା, ଲକଡାଉନ୍ ସକାଶେ ଲୋକମାନେ ତ ଆସୁନାହାନ୍ତି। ପରିବା ଜିନିଷ ସବୁ ଯେତେବେଳେ 10 ଟଙ୍କା 20 ଟଙ୍କା ବିକା ହେଉଛି, ଯେଉଁଟା 50 ଟଙ୍କା ବିକା ହେବା ତାଟା ସବୁ ଅଧାରୁ ମାନେ ଆହୁରି କମ୍ ରେଟ୍ରେ ବିକା ହେଉଛି। ଅଧା ଜିନିଷ ବିକା ହେଉଛି, ଅଧା ଜିନିଷ ଫୋପଡ଼ା ହେଉଛି। ଯଦି ସରକାରଙ୍କ ସହାୟତା ମିଳନ୍ତା, ମାନେ ସବୁ ଚଳିଯାଆନ୍ତୁ ସମସ୍ତେ।